ବାଚସ୍ପତି ମହୋଦୟ, ଆପଣ ଜଙ୍ଗଲ ମନ୍ତ୍ରୀ ଥିଲାବେଳେ ଦୃଷ୍ଟି ଆକର୍ଷଣ କରୁଛି ନନ୍ଦନକାନନ। ଭାଇ ଭଉଣୀମାନେ, ଫାଷ୍ଟ ଟୁରିଷ୍ଟ ବେଶୀ ଆସନ୍ତି ପୁରୀ, ସେକେଣ୍ଡ ନନ୍ଦନକାନନ। ନନ୍ଦନକାନନ ଟୁରିଷ୍ଟ ଡିପାର୍ଟମେଣ୍ଟ ଜରିଆରେ ମୁଁ ଧନ୍ୟବାଦ ଦେବି, ଆପଣ ଥିଲାବେଳେ ଗୋଟେ ଚୁଡ଼ଙ୍ଗ ଗଡ଼ ଅଛି ଏ ଭୁବନେଶ୍ୱର ପାଖରେ, ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆସିବେ ସେଠିକି ଦେଖାଇବା ପାଇଁ। 170ଟା ଟ୍ୟାଙ୍କ ପୋଖରୀ ଅଛି, ବଡ଼ ପୋଖରୀ। ଜଣେ ଭଦ୍ରଲୋକ 100 ଏକର ଗୋଟେ ବେଙ୍ଗଲୀ କଲେକ୍ଟରଠୁ ନେଇଯାଇଥିଲେ ସେ ପୋଖରୀରୁ ପାଞ୍ଚଟା। ମୁଁ ତାକୁ ଲାଗି ପଡ଼ି କ୍ୟାନସଲ୍ କରେଇ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲାଗି ପଡ଼ି ଆର୍କୋଲୋଜି ତାକୁ ଦାଖଲ କରି ଚୁଡ଼ଙ୍ଗ ଗଡ଼ ସେ ଗେଟ୍ଟା ହେଇଗଲାଣି ଟୁରିଷ୍ଟ ସ୍ପଟ୍। ଆପଣ ଜରିଆରେ ମନ୍ତ୍ରୀ ମହୋଦୟକୁ ନିବେଦନ କରୁଛି, ମନ୍ତ୍ରୀ ମହୋଦୟ ଗୋଟେ ସର୍ଭେ କର ଭୁବନେଶ୍ୱର ଭିତରେ ବାର ନନ୍ଦନକାନନ ପାଖରେ ଏତେ ବଡ଼ ଜାଗା ପଡ଼ିଛି। ବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, 30 କୋଟି ଟଙ୍କା ଦେଇଛନ୍ତି। ଯେ ଦବ ଆମେ କହିବୁ, ଧନ୍ୟବାଦ ଦେବୁ, ଏଥିରେ ସନ୍ଦେହ ନାହିଁ। 30 କୋଟି ଦେଇଛନ୍ତି, ସେ 30 କୋଟି ମାତ୍ର ଗିଲାସେ ପାଣି, ଗୋଟେ ବାଉଣ୍ଡ୍ରି କରିଦିଅ ସେ ପୋଖରୀ ଭିତରେ। ଜଙ୍ଗଲ ଭରା, ଫୁଲ ଗଛ ଲଗାଇବା ଦରକାର ନାହିଁ, ମନକୁ ଫୁଲ ତା ଭିତରେ ଗଛ ଭର୍ତ୍ତି ହେଇକି ରହିଛି। ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମନ୍ତ୍ରୀ ମହୋଦୟ ଗୋଟେ ମ୍ୟାପ୍ କରିବେ କି, ପ୍ରୋଜେକ୍ଟ କରିବେ କି? ଏକ କ'ଣ ପାଇଁ ତମେ ଶୋଇଛ? ଏଡ଼େ ବଡ଼ ସମୁନ୍ଦର ଦେଇଛି ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ। ଯେତେ ଦେଶ ଉନ୍ନତି ହେଇଛି ସମୁଦ୍ର ଡେଭଲପମେଣ୍ଟ, ସି ବିଚ୍ ଉଠାଅ, ଏ କୁଚୁରୁ କୁଚୁରୁ କାରବାର ବନ୍ଦ କର, ବଡ଼ ପ୍ରୋଜେକ୍ଟ ହାତକୁ ନିଅ, ତାର ଡେଭଲପମେଣ୍ଟ କର। ବିଶ୍ୱର ଟୁରିଷ୍ଟ ଆସିବେ, ସାରା ପୃଥିବୀରୁ ଆସିବେ, ଯେମିତି ପୁରୀ ଆସୁଛନ୍ତି। ତାହେଲେ ତାର ଡେଭଲପମେଣ୍ଟ ହେଲେ ବହୁ ହଜାର ହଜାର ଲୋକ ବଞ୍ଚିଯିବେ ଦୋକାନ ବଜାର କରି ଏବଂ ଟୁରିଷ୍ଟ ଆସିବେ, ଭର୍ତ୍ତି ହେଇଯିବେ ଚାରିଆଡ଼େ। ଯଦି ସମୁଦ୍ରର ଡେଭଲପ ହେବ, ସି ବିଚ୍ର ଡେଭଲପମେଣ୍ଟ ହେବ ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ, ଆଉ ନନ୍ଦନକାନନ ଡେଭଲପମେଣ୍ଟ ହେବ, ତାହେଲେ ଖୁବ୍ ବଢ଼ିଆ ହେବ, ଟୁରିଷ୍ଟ ଆହୁରି ଆଗେଇବ।
ମାନ୍ୟବର ମନ୍ତ୍ରୀ।
Speaker sir, Nandankanan forest department ଦ୍ୱାରା ତା'ର ଡେଭଲପମେଣ୍ଟ ହେଇଥାଏ ଏବଂ ନନ୍ଦନକାନନ ସଂଲଗ୍ନ ଯେଉଁ ଗଡ଼ କଥା କହିଲେ ମାନ୍ୟବର ବିଧାୟକ, ସେଇ ଜମି ଜମାର ପରିସ୍ଥିତି କ'ଣ ତାକୁ ଅନୁଧ୍ୟାନ କରିବା ଜରୁରୀ ଅଛି। ଆମ ବିଭାଗ ସେଇ ଦିଗରେ ତତ୍ପର ହେବେ, ଦେଖିବେ। ସେ ଜମି ଯଦି ଫରେଷ୍ଟ ଅଧୀନରେ ଥିବ, ତାକୁ ଦେଖିକରି, ସରକାର ତ ସବୁ ଜମି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଥିବ ତାହେଲେ ସେ ବିଭାଗ ତାଙ୍କର ବୁଝିବେ ସେ ବିଷୟରେ। ହଁ, ସେ ଦେଖିକି ତାକୁ ଅନୁଧ୍ୟାନ କରିବେ, ଜମିର କିସମ ଦେଖିବେ। ଦ୍ୱିତୀୟ କଥା ହେଉଛି ଯେଉଁ ବେଳାଭୂମି କଥା କହିଲେ ଆପଣ ସାର୍ ଜାଣିଛନ୍ତି ସ୍ପିକର ସାର୍, ଯେ ବେଳାଭୂମିର ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଆମର ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ସେ ବେଳାଭୂମିର ଡେଭଲପମେଣ୍ଟ କାର୍ଯ୍ୟକ୍ରମର ଗୋଟେ ଯୋଜନା ଚାଲିଛି ଏବଂ ସେଇ ଯୋଜନା ମୁତାବକ ଆମେ ତାକୁ ଡେଭଲପ୍ କରିବା ପାଇଁ ସରକାରଙ୍କ ଯେଉଁ ଯୋଜନା ଅଛି ଏବଂ ଏଥିରେ କେନ୍ଦ୍ରୀୟ ଯୋଜନା ବି ମଧ୍ୟ ସମ୍ପୃକ୍ତ ଅଛି। ତେଣୁ ଏ ଦୃଷ୍ଟିକୋଣରୁ ତାକୁ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ଆପଣ ଜାଣିଛନ୍ତି ସାର୍ ଯେ ଆମର ସି ବିଚ୍ରେ ଯେଉଁ ଯେଉଁ ଜାଗାରେ ଟୁରିଷ୍ଟ ଇଣ୍ଟରେଷ୍ଟରେ କାର୍ଯ୍ୟ କରାଯାଇଛି, ତା'ର ବିକାଶ ମଧ୍ୟ ସରକାର କରୁଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।